ଆଜ୍ଞା ନମସ୍କାର।
ଲୋକଟା କୋଉଠି ମୁଁ ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, ଦେଖିଛି ତ, କୋଉଠି ଦେଖିଛି ମନେ ପଡୁନି। ହଁ, ସମସ୍ତଙ୍କ ଘରେ ଦେଖିଛି। ନାଇଁ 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 ନାଇଁ, ଠିକ ସେ ମନେ ପଡୁନି କୋଉଠି ଦେଖିଛି, କୋଉଠି ଦେଖିଛି ତାକୁ ମୁଁ, କୋଉଠି ଦେଖିଛି, କୋଉଠି।
ଆଜ୍ଞା ଆଜ୍ଞା ଆଜ୍ଞା, ବଞ୍ଚାନ୍ତୁ ଆଜ୍ଞା, ରକ୍ଷା କରନ୍ତୁ, ଆମେ ମରିଗଲୁ ଆଜ୍ଞା। ଗୁରୁଦେବ, ମତେ ଆଜ୍ଞା ରକ୍ଷା କରନ୍ତୁ, ଆଜ୍ଞା ରକ୍ଷା କରନ୍ତୁ।
ଏଇ ଏଇ, ଗୋଡ଼ ଛାଡ଼। କାହା ଗୋଡ଼ ଧରୁଛୁ? ତୁମ ଶିଷ୍ୟଟି ମୋଠୁ ଏୟା ଶିଖିଛୁ? ଏ ଶୁଣ, ମରିଯିବୁ ପଛେ ମୋ ଗୋଡ଼ ଛଡ଼ା ଆଉ କାହା ଗୋଡ଼ ଧରିବୁନି।
ଆରେ ରେ ରେ, ଏଇଟା ତ ଲାଟେଷ୍ଟ। ନାଇଁ ନାଇଁ, ମାନେ ସାର୍, ଇଏ ଏତେ କ'ଣ ଗର୍ଜନ କରୁଛି?
ଆଜ୍ଞା।
ଯାଆନ୍ତୁ ଯାଆନ୍ତୁ, ସେ ବୁଝି ଦିଅନ୍ତୁ,
ଆଜ୍ଞା ଆଜ୍ଞା, ଗୁରୁଦେବ, ରକ୍ଷା କହିଦେବେ ମନା।
ସବୁ ବୁଝିଦେବେ, ସବୁ ବୁଝିଦେବେ। ଖସ୍ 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 ଖସ୍।
ଏଇ, ଏଇଟା କ'ଣ ଯାତ୍ରା ଷ୍ଟେଜ ଭାବିଛୁ? ଗର୍ଜନ କ'ଣ କରୁଛୁ ଏଠି?
ଥାନାବାବୁ, ଏ ଗର୍ଜନ ହଉଛି ନୀଳାମ୍ବର ମହାପାତ୍ରର ପରିଚୟ। ଏମିତି ଗର୍ଜନ କରିକି ମୁଁ ନାଁ କମେଇଛି। ଷ୍ଟେଜରେ ତଣ୍ଟି ଫଟେଇ ଡାଇଲଗ କହେ, ମାଇକ୍ ଦରକାର ପଡ଼େନି। ତମେ ମତେ ତ ଜାଣିନା, ମୋ ଗୁଣ କୋଉଠୁ ଜାଣିବ? ଛାଡ଼ ସେ କଥା, କି ଦୋଷ ପାଇଁ ମତେ ଏଠି ଆଣି ରଖିଛ କୁହ?
ଏଇଟା ଦେଖିଛୁ? ଏଇଟା ଏଇ ପାଟି ବାଟ ଦେଇ ପେଟକୁ ଠେସିବି, ଦେଖିବୁ।
ମାର ମାର ମତେ, ସାହସ ଅଛି ତ ମାରି ମାରି ମୋ ଦାନ୍ତ ପାଟି ଫଟେଇ ଦିଅ। ମାର ମତେ, ସାହସ ଅଛି? ଜାଣିଛି ଏଇଟା ତମ ଏରିଆ। ଦେଖିଆ, ମାରିକି ଦେଖେଇଲ ମତେ, ମାର।
ଶୁଣ, ମୁଁ ତୋ ଗୁଣ ଜାଣିନି କି ତୁ ମୋ ଗୁଣ ଜାଣିନୁ। ମୁଁ ଏମିତି ମାରେ ଦେହରେ ଗୋଟିଏ ବି ଦାଗ ରହେନି, କିନ୍ତୁ ଭିତରୁ ହାଡ଼ ଗୋଡ଼ ସବୁ ଚୁନା ହେଇଯାଇଥାଏ। ଆଜି ଦେଖିବୁ, ତତେ ମାରିବି ମୋ ଷ୍ଟାଇଲରେ।
ମୋ ଦୋଷ କ'ଣ ଆଗ କୁହ।
ଆବେ, ସେଇ ଦୁଇଟା ଲୋକଙ୍କୁ ପୋଖରୀରେ ବୁଡ଼େଇକି ନାରାୟଣ ଗୋସାଇଙ୍କ ଧନରତ୍ନ ଖୋଜୁଥିଲୁ ନା, ଯୋଉ ଦୁଇଟା ମରିଗଲେ? ରାତିରେ ମାଲ ବି ପିଉଥିଲୁ ନା?
କିଏ କହିଲା କଥା? କିଏ କିଏ ମିଛ କଥା କହିଲା? ମୁଁ ତ କାଲି ରାତିରେ ମୋ ସମୁଦ୍ର ଘରେ ଥିଲି।
କିଏ ତୋ ସମୁଦି?
ଶ୍ରୀପତି ପାଇକରାୟ। ପଚାର, ଫୋନ କର ତାକୁ।
ଏଇ ଶ୍ରୀପତି ମହାଶୟ ତ ଏଇଠି ବଇଛନ୍ତି, ପୁଣି ତାଙ୍କ ଘରୁ କ'ଣ ଫୋନ କରିବେ କେଜାଣି? ଏଇ ଏତେ ମାଡ଼ ଖାଇକି ମୋ ମୁଣ୍ଡ ପୁରା ଗୋଳମାଳିଆ ହେଇଗଲାଣି ବୋଧେ। ହଁ, ସେଇଆ ହେଇଥିବ।
ଆଚ୍ଛା, ତାଙ୍କ ନମ୍ବର ଅଛି ମୋ ପାଖରେ, ମୁଁ ତାଙ୍କୁ ଫୋନ୍ କରିକି ବୁଝି ସାରେ, ତାପରେ ତୋ କଥା ବୁଝୁଛି।
ପଚାରନ୍ତୁ, ପଚାରନ୍ତୁ।
ହ୍ୟାଲୋ।
ଶ୍ରୀପତି ବାବୁଙ୍କ ଘରୁ କହୁଥିଲେ?
ହଁ, ଆପଣ କିଏ କହୁଥିଲେ?
ମୁଁ ନାରାୟଣପୁର ଥାନାରୁ କହୁଥିଲି। କାଲି ରାତିରେ ନୀଳାମ୍ବର ମହାପାତ୍ର ଆପଣଙ୍କ ଘରକୁ ଯାଇଥିଲେ?
କାଇଁ, କ'ଣ ହେଇଛି?
ଖାଲି ଏତିକି ଇନଫର୍ମେସନ୍ ଜାଣିବାର ଥିଲା। ସିଂହଦ୍ୱାର ପାଖରେ ମର୍ଡର ହେଇଯାଇଛି ତ ତଦନ୍ତ ଚାଲିଛି। ନୀଳାମ୍ବର ମହାପାତ୍ର ଯାଇଥିଲେ କି?
ହଁ। ନା ନା, ଏଠିକି କିଏ ଆସିନାହାନ୍ତି।
ମିଛ କହୁଛୁ ତୁ, ସେମାନେ ମନା କରୁଛନ୍ତି।
ମନା କଲେ ମୁଁ ମିଛ କହୁନି।
ସାର୍, ଟିକେ ଆସୁନାହାନ୍ତି। ନାଇଁ ନାଇଁ, ଟିକେ ସେଇପଟକୁ ଆସୁନାହାନ୍ତି, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି, ଚାଲ।
ଏ ଲୋକଟା କିଏ ମନେ ପଡୁଛି, ମନେ ପଡୁନି କୋଉଠି ଦେଖିଛି। ଦେଖିଛି ତ, ହେଲେ ଏକ ମୁଁ ସମୁଦ୍ର, ନାଇଁ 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 ନା, କୋଉଠି ଦେଖିଛି ମୁଁ କିଛି ଜାଣିପାରୁନି। ମନେ ପଡ଼ିଲା, ସମୁଦିଙ୍କ ଘରେ ମୁଁ ୟାକୁ ଦେଖିଛି। ସମୁଦି ୟାକୁ ପଠେଇଛନ୍ତି ନା କ'ଣ? ମୋ ବିରୁଦ୍ଧରେ ଯୋଉ ଚକ୍ରାନ୍ତ ଚାଲିଛି, ଏସବୁ ତାହେଲେ ସମୁଦି କରାଉଛନ୍ତି।
ଏଇ ସାର୍, ମୁଁ କ'ଣ କହୁଥିଲି କି, ବିଚାରା ପିଲାଟା ଏଟା ଗୋଡ଼ ହାତ ଧରିଛି, ତାକୁ ଟିକେ ଛାଡ଼ି ଦଉନାହାନ୍ତି।
ଏ ଉଠ, ନାକ ସିଧା ଦୌଡ଼ୁଛି।
ଆଣ୍ଠୁ ମାଡ଼ି ବସି ବସି ଗୋଡ଼ ହାତ ଧରି ପକେଇଛି।
ଯାଉଛୁ ନା ଦେଖିବୁ ଏଇନେ?
ହଁ ଗୁରୁଦେବ, ଗୁରୁଦେବ, ଟିକେ ବଞ୍ଚେଇ ଦିଅନ୍ତୁ ଗୁରୁଦେବ। ଗୁରୁଦେବ, ମୁଁ ଆସିବି ଗୁରୁଦେବ, ମୁଁ ଆପଣଙ୍କୁ ନବାକୁ ଆସିବି।
ନା, ବସୁ ଭିତରେ।
ନାଇଁ, ମୁଁ ଯାଉଛି ଗୁରୁଦେବ।
ସାର୍, ତାହେଲେ ମୁଁ ଆସୁଛି।
ଆପଣ ଆସନ୍ତୁ, ମୁଁ ଆଜି ବ୍ୟବସ୍ଥା କରିଦେଉଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ଏଇଟା ତ latest.
Sir, postmortem report.
ସେ ଦୁଇଟା ପାଣିରେ ବୁଡ଼ିକି ନୁହଁ କି ମଦ ଖାଇକି ବି ମରିନାହାନ୍ତି, ସାପ କାମୁଡ଼ାରେ ମରିଛନ୍ତି।